ଲୋକଙ୍କୁ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବାକୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିତ୍ତିଭୂମିରେ କରାଯାଇଛି ବିକାଶ। 7 ମହଲା ବିଶିଷ୍ଟ ନୂଆ କୋଠାରେ ଚାଲିଛି ରୋଗୀ ସେବା। ହେଲେ ଅଧିକାଂଶ ବିଭାଗରେ ଝୁଲୁଛି ତାଲା। ତଳେ ଶୋଇ ଚିକିତ୍ସିତ ହେଉଛନ୍ତି ରୋଗୀ। ଆଉ ଆଶ୍ଚର୍ଯ୍ୟର କଥା, ଓଟି ପାଲଟିଛି ରୋଷେଇ ଘର। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବାର ବିଚିତ୍ର ଦୃଶ୍ୟ। ରୋଗୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ନିକଟରେ 7 ମହଲା ବିଶିଷ୍ଟ ନୂଆ କୋଠାରେ ଆରମ୍ଭ ହୋଇଛି ରୋଗୀ ସେବା। ହେଲେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ବିରାଟ ବିଲ୍ଡିଂରେ ବି ବାରଣ୍ଡାରେ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି ରୋଗୀ। ପୁଣି ଅଧିକାଂଶ ବିଭାଗରେ ଝୁଲୁଛି ତାଲା। କାଜୁଆଲିଟି ଓପିଡି, ଅଲ୍ଟ୍ରାସାଉଣ୍ଡ ଓ ଜରୁରୀକାଳୀନ ଗୃହରେ ତାଲା ଝୁଲୁଛି। ରୋଷେଇ ଚାଲିଥିବା ଏ ଦୃଶ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରର। ସାଧାରଣ ଅସ୍ତ୍ରୋପଚାର ଗୃହ ରୋଗୀଙ୍କ ଅପରେସନ ବଦଳରେ ରୋଷେଇ ଘର ପାଲଟିଛି। ସବୁଠୁ ବଡ଼ ସମସ୍ୟା, ଶହ ଶହ ସଂଖ୍ୟାରେ ରୋଗୀଙ୍କ ଭିଡ଼ ଜମୁଥିଲେ ବି ଡାକ୍ତର ଅଭାବରୁ ଅନେକ ରୋଗୀ ଫେରିଯାଉଥିବା ଅଭିଯୋଗ ହୋଇଛି। ଆବଶ୍ୟକ ମୁତାବକ ଷ୍ଟାଫ୍ ବି ନାହାନ୍ତି। ଅନେକ ସମୟରେ ପାଣିର ଅଭାବ ସାଙ୍ଗକୁ 7 ମହଲା ବିଶିଷ୍ଟ କୋଠାରେ ଲିଫ୍ଟ ଖରାପ ଥିବାରୁ ରୋଗୀ ଓ ସମ୍ପର୍କୀୟ ହଇରାଣ ହେଉଛନ୍ତି।
ମେଡ଼ିକାଲ ଅସୁବିଧା, ଲିଫ୍ଟ ଚାଲୁନି। ସେ ସାତତାଲା ବିଲ୍ଡିଂ ଦେଖିଲା ବେଳକୁ ଡକ୍ଟର ଠିକ୍ରେ ଡକ୍ଟର ବି ନାହାନ୍ତି। ତାପରେ ଆଜି ତ ସକାଳୁ ପାଣିର ବହୁତ ଅସୁବିଧା, ଟୋଟାଲ୍ ଆଜି ପାଣି ନଥିଲା। ଆଉ ଖାଲି ଏତେ ଜୋର ବଢ଼େଇ ଦେଲେ କ'ଣ ହେବ? ଖାଲି ଲୋକ ଦେଖଣିଆ, ଖାଲି ପ୍ରହସନ।
ଆମର ମେଡ଼ିକାଲରେ ବହୁତ ଅସୁବିଧା, ଡକ୍ଟର ଠିକ୍ରେ ନାହାନ୍ତି। ବାଇଚେଟ୍ ଉଠିଲେ ଆସିଲା ପରେ ଦେଖିଲା ହାଇ ଆମର 7 ତାଲା ବିଲ୍ଡିଂ ହେଇଯାଇଛି, ଦେଖିବା ହାଇ ପାୱାର ବିଲ୍ଡିଂ, ଦେଖିଲା ଡକ୍ଟର ନାହାନ୍ତି। ଏଇ ଅସୁବିଧା ରୋଗୀ ବି ଅଛି ହନ୍ତସନ୍ତ ହେଉଛନ୍ତି।
ସମସ୍ୟା ସମ୍ପର୍କରେ ଢେଙ୍କାନାଳ ସିଡିଏମ୍ଓଙ୍କ ଅଜବ ଉତ୍ତର, ସବୁ ଠିକ୍ ଅଛି। ମେଡିକାଲର ଉନ୍ନତମାନର ସେବାକୁ ଲୋକେ ଭଲ ପାଉଥିବାରୁ ତଳେ ଶୋଇଲେ ବି ଭିଡ଼ ଜମାଉଥିବା ସିଡିଏମ୍ଓ କହିଛନ୍ତି।
ଆମର ଗାଇନିକରେ ଓନ୍ଲି 27 ବେଡ଼୍ ଅଛି, କିନ୍ତୁ ଆମର ପେସେଣ୍ଟ 60-70 ସବୁବେଳେ ରହୁଛନ୍ତି। Because ଆମେ ସେମାନଙ୍କୁ ଭଲ କ୍ୱାଲିଟି ସର୍ଭିସ୍ ଦେଉଛୁ ଫ୍ରି ଅଫ୍ କଷ୍ଟରେ। ସେମାନଙ୍କୁ କେଉଁଠିକି ଯିବାକୁ କହିଲେ ମଧ୍ୟ ସେମାନେ ଯାଉନାହାନ୍ତି, ତଳେ ରହିଲେ ମଧ୍ୟ।
7 ତାଲା ବିଶିଷ୍ଟ ବିରାଟ ହସ୍ପିଟାଲ ସିନା ଆରମ୍ଭ କରିଦିଆଗଲା, ଏଠାରେ ନା ଅଛନ୍ତି ଆବଶ୍ୟକୀୟ ଡାକ୍ତର ନା ଅଛନ୍ତି ଷ୍ଟାଫ୍, ଯେଉଁଥିପାଇଁ ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଏଠାରୁ ଅସନ୍ତୁଷ୍ଟ ହୋଇ ଫେରୁଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।